ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଶନିମେଳା ଲାଷ୍ଟ ପାଳି ଆମର ହେଉଛି। ଘରେ ବହୁତ ସାରା ଗେଷ୍ଟ ଅଛନ୍ତି। ତ ସମସ୍ତଙ୍କୁ ମୁଁ ଆଜି ଆପଣଙ୍କୁ ମୋ ଭିଡ଼ିଓରେ ଆକ୍ଚୁଆଲି କାହାକୁ ବି ମୁଁ ଦେଖେଇନି। ମୋ ମାଉସୀ, ମୋ ମଉସା କି ସମସ୍ତେ ଫ୍ୟାମିଲି ମେମ୍ବର୍ସ, ମୋ ଭାଉଜ, ତ କାହାକୁ ମୁଁ ଦେଖେଇନି। ତ ଆଜି ମୁଁ ଫାର୍ଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ଆସିଗଲେଣି। ତ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି। ତ ମୁଁ ଭାବିଛି ଏଇଟା ଦୁଇଟା ପାର୍ଟରେ ଡିଭାଇଡ଼ କରିବି, କାହିଁକିନା ଗୋଟେ ପାର୍ଟରେ ହେଲେ ବହୁତ ହି ବଡ଼ ହେଇଯିବ। ତ ଦିନ ଯାକରେ ମୁଁ କ'ଣ କେମିତି ଆମେ ସବୁ ମସ୍ତି ମଜାକ କରୁଛୁ, ତ କେଉଁଠି ଆମର ସବୁ ରୋଷେଇ ହେଉଛି ଆଜି ରାତି ପାଇଁକା, ତ ସେଇଟା ମୁଁ ଆପଣଙ୍କୁ ଛାତ ଉପରେ ଯାଇକି ଦେଖେଇବି। ଛାତ ଉପରେ ଖାଇବା ହେଉଛି। ତ ଚାଲନ୍ତୁ ଦେଖିବା। ଆଜି ମୁଁ ମୋର ଗୋଟେ ମାଉସୀ କି ମୋ ମ୍ୟାରେଜର ରିସେପସନରେ ମୁଁ ଦେଖିଥିଲି ଲାଷ୍ଟ, 2 ଇୟର୍ସ ଉପରେ ହେଇଗଲାଣି। ତ ମୁଁ ତାକୁ ଆଜି 2 ବର୍ଷ ପରେ ଦେଖୁଛି, ତ ସେଥିପାଇଁ ମୁଁ ବହୁତ ଖୁସି। ତ ଚାଲନ୍ତୁ ଦେଖିବା। ମୋ ସାନ ମାଉସୀ, ମୋ ବଡ଼ ମାଉସୀ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସବୁ।
Deep in the dark, down on my knees.
Edit କରିବା ପାଇଁ ମୋତେ କହୁଛି, ମୁଁ ତାକୁ ନେଇ ଆସିଛି। ମୋ ସାନ ମାଉସୀର ପୁଅ, ଆକୁ ମୋ ନାନୀ ଭିଡ଼ିଓରେ ଆଗରୁ ଦେଖିଥିବେ। ତାକୁ ଦେଖ, ତାକୁ ବହୁତ ଲାଜ। ସେ ହେଁ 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 ହୁଁ ହାଁ ହେଲାଣି। କ'ଣ ଟିକେ କହିଦେ।
ନାଇଁ, କିଛି କହିବିନି।
ସେ ତାର କାମ କରୁଛି, ତାକୁ ବହୁତ ଲାଜ। ଆଉ ହବନି, ଆଉ ପ୍ଲିଜ୍ ଟିକେ ଏଡିଟ୍ କରିଦେବ। ଇଏ ହେଲେ ମୋ ବଡ଼ ମାଉସୀ, ଆଉ ଇଏ ଆମ ପିକୁନୁ। ଆକୁ ତ ଦେଖିଥିବେ ସବୁ ଭିଡ଼ିଓରେ। ଆଉ ଏ ମୋ ଭାଉଜର ପୁଅ ଆଉ ନା ଏଇ ପିକୁନୁ। ଇଏ ମୋ ସାନ ମାଉସୀ, ଆଉ ଇଏ ତ ଭାରି ସ୍ପେଶାଲ ଲୋକଟେ ଦେଖିଥିବେ। ଇଏ ମୋ ମଉସା। ଆଉ ଏ ମାଉସୀକି ମୁଁ ଦେଖିଲି 2 ବର୍ଷ ପରେ।
ମୁଁ ବି ମୋ ଝିଅକୁ ହେଲେ ଦେଖିଲି 2 ବର୍ଷ ପରେ।
ହଁ, ଆଉ ରିସେପସନରେ ଯାହା ଦେଖା ସାକ୍ଷାତ ହେଇଥିଲା।
ଆଉ କିଏ କଣ କରୋନା ହେଲା, ଆଉ କଣ କରିବ?
ହଁ, ଏଇଠି ଆମ ମାତାଶ୍ରୀ ବସିଛନ୍ତି। ଏଠି ଖାତା ପେନ୍ ଧରି କାହାକୁ କ'ଣ ଡାକୁଛନ୍ତି। ଭାଉଜଟି ଆମର ଟିକେ ରେଡ଼ି ହେଇନାହାନ୍ତି, କ'ଣ ବସ୍ତା ପିଜୁଳି ଉଠଉଛନ୍ତି। ସେ ରେଡ଼ି ହେଇକି ବାହାରିଲେ ତାଙ୍କର ଦେଖେଇବି। ଭାଉଜ ବସ୍ତା ପିଜୁଳି ପୁରଉଛନ୍ତି କ'ଣ? ଏ ଉଠ, ରେଡ଼ି ହେଇଯା ଜଲ୍ଦି। ଡ୍ରେସ୍ ନାଇଟି ଖଣ୍ଡେ ଗଳେଇ ଦିଅ ନହେଲେ। ଏତେ ଗରମ ହଉଥିବ। ଇଏ ମୋ ବଡ଼ ମଉସା, ଆଉ ଇଏ ଆମ ପିକୁନୁ ସାର୍। ଆଉ
ହଁ।
ମଉସା କହୁଛନ୍ତି କାହାକୁ କହୁଛି?
କାଲି ମତେ ପକେଇବି।
ପିକୁନୁ।
ଟୁକୁମୁସେ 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 ପିକୁନୁ।
ତୁ ପିଣ୍ଟୁ ସାର୍ ପୁଅ।
ଏ ପିଣ୍ଟୁ ସାରଙ୍କ ପୁଅ।
ତମ ଆଖି ଗୁଡ଼ା ପୁରା ପିଣ୍ଟୁ ସାର୍ ପରି ହେଇଛି। ଆଉ ଆଇଲୁ ଏଠି। ଏଇ ଏଠି ଅଂଶୁ, ରିଶୁ, ଅଂଶୁ ଛାଡ଼ିଦେ।
ମଣ୍ଟୁ।
ତାକୁ ଭାଉଜ ସେପଟକୁ ନେଲ ଟିକେ। ଭାଉଜ, ତାକୁ ଟିକେ ସେପଟକୁ ନେଲ।
ମଣ୍ଟୁ ଆସିଲାଣି,
ଲାଗୁଛି ସିନା ମାଉସୀ।
ମଣ୍ଟୁ ଆସିଲାଣି, ମଣ୍ଟୁ।
ମଣ୍ଟୁ ନବ ତତେ ବୁଲେଇବାକୁ। ମଣ୍ଟୁ ନବ ତତେ ବୁଲେଇବାକୁ।
ତମର କାର ଆସିଲାଣି? ପିଣ୍ଟୁର କାର।
ଇଏ କିଏ? ଇଏ ଆମ ଗାଦୁଲୁ, ମୋ ଗାଦୁଲୁ।
କୁନି ମଣିଷଟା
ତା ଆଖି କାଇଁ? ଆଖି କାଇଁ କହିଦେଲୁ?
ଏଟା ପିଣ୍ଟୁର ପୁଅ କି? ଏଟା ପିଣ୍ଟୁର ପୁଅ କି? ଏଟା ପିଣ୍ଟୁର ପୁଅ କି?
ପେଟ କାଇଁ ତ ପେଟ?
ନା, ଉଠୁ ଟିକେ ଅଂଶୁ।
ଦାନ୍ତ କାଇଁ?
ଆଉ ଜିଭ, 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 ଜିଭ ଦେଖା।
ତୋ ଦାନ୍ତ ଅଛି?
ଜିଭ।
ଏ ପିଣ୍ଟୁ ଫୋନ କଲା। ପିଣ୍ଟୁ ଫୋନ କଲାଣି।
ପାଟି କାଇଁ? ପାଟି, ପାଟି, ପାଟି। ଆଉ ମୁଣ୍ଡ, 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 ମୁଣ୍ଡ କାଇଁ?
ଗାଦୁଲୁ, ତୁ ଜାଣିଛୁ ମୁଣ୍ଡ କୋଉଟା? ଆଁ?
ସେଠି।
ଗାଲୁକୁ ଚିପି ଦେବି, ଚିପି ଦେବି। ରିଶୁ, ତୁ ଗାଧେଇ ସାରିଲୁଣି? ଆଁ, କଣ ଖାଉଛୁ? ଜୁସ୍ ଯାଉନୁ, ମୋ ପାଇଁ ଟିକେ ଆଣିବୁ ଜୁସ୍।
ଆଣିବୁ ନା ଆଣିବୁନି? ହଉ ଯା।
ଇଏ କଣ ନନା ହବନି? ହାଁ? ହେଠି ନନା କାଇଁ?
ନନା ରିସୁ ନନା।
ଚାଲ, ଟିକେ ଦେଖେଇବ କଣ ହଉଛି ଛାତ ଉପରେ।
ବୋଧେ ବଡ ବଡ
ଇଏ ମୋ ସାନ ମଉସା ଏଇଠି ବସିଛନ୍ତି, ଦେଖୁଛନ୍ତି ରୋଷେଇ ବାସ ହଉଛି କଣ। ଆଉ ଏ ବାଇକଟିର ଅବସ୍ଥା ଆଉ ନାହିଁ।
ମଉସା, ପାନ ମଗେଇଥିଲେ ଜାଣିଛନ୍ତି? ଜଲ୍ଦି ପାନ ମଗେଇଥିଲେ।
ନାଇଁ, ମୁଁ ଏଇଠି ଦେଖୁଛି। ଏଇଠି ଖାଇବା ପିଇବା ହବ, ଏପଟେ ରୋଷେଇ। ଆଜି ଚାଲେ, ଜୋରେ ଖରା ହଉଛି। ଆମେ ସବୁ ରେଡ଼ି ହଉ, ସନ୍ଧ୍ୟା ବେଳକୁ ଆସିବା। କାହାକୁ? ଆମେ ଯାଉଛୁ ତଳକୁ।
ନେ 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 ନେ।
ପିକୁନୁ କାଇଁ?
ନେ।
ପିଣ୍ଟୁ ପୁଅ କାଇଁ?
ପିକୁନୁ କାଇଁ?
ଏଟା ତ ପିଣ୍ଟୁର ପୁଅଟା ଆଉ।
ଯା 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 ଯା, ଦେଖ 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 ଦେଖ, କୁଆଡ଼େ ଗଲା। ବେଲୁନ ଧଇଲୁ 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 ଧ।
ଏଟା ତ ପିଣ୍ଟୁର ପୁଅଟା ଆଉ।
ଯା ଯା।
ଏଟା ପିଣ୍ଟୁର ପୁଅଟା କି? ନାଚ ଦେଇକି।
ମଣ୍ଟୁ, ମଣ୍ଟୁ ଆସିଲାଣି।
ଏ ମଣ୍ଟୁ, ତମ କାର ଆସିଲାଣି?
ମଣ୍ଟୁ ଆଇଲାଣି। ହଁ।
ପିକୁନୁ ଯିବ, ସ୍କୁଲ ଯିବ ସେଥିରେ। ମଣ୍ଟୁ, ତମ କାର ଆସିଲାଣି, ପିକୁନୁ ସ୍କୁଲ ଯିବ। ସ୍କୁଲ ଯିବ କି ପିକୁନୁ? ହଁ ତ।
ଇଏ ଖୁସି।
ନେ ନେ ନେ।
ନେ ନେ।
ନେ ନେ ନେ, ବେଲୁନ ନେ, ବେଲୁନ ନେ। ଗଲା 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 ଗଲା, ହେଇଗଲା।
ବେଲୁନ ନିଆ, ବେଲୁନ।
ହଁ।
ବେଲୁନ ନିଆ।
ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ।
ବେଲୁନ ନିଆ, ବେଲୁନ ନିଆ, ବେଲୁନ ନିଆ, ଧା।
ଜେଜେ କାହାନ୍ତି ତୋର? ଜେଜେ କାହାନ୍ତି? ଜେଜେ କାହାନ୍ତି? ଜେଜେ କାହାନ୍ତି? ଆଉ ପିଣ୍ଟୁ, ପିଣ୍ଟୁ କୁଆଡ଼େ ଗଲା? କଲେଜ ଯାଇଛି। ଆଉ ମଣ୍ଟୁ?
ହଁ କରିଦେ, ହଁ କରିଦେ।
ମଣ୍ଟୁ, ହଁ, ଠିକ ଅଛି, ଫୋନ କର।
ମଣ୍ଟୁ ମୁଣ୍ଡରେ ରହୁଛି ନା କଣ?
ସେ ମଣ୍ଟୁ ପାଗଳ ହେଇଛି।
ହେଁ? ଇଏ କୋଉ ଷ୍ଟାଇଲ ବା?
ଆଉ କେତେ ଷ୍ଟାଇଲ ଅଛି ଆଉ।
ପାଟି କରିଦେଲୁ, ପାଟି କରିଦେଲୁ, ଆଖି ଦେଖେଇଦେଲୁ ତାପରେ ଆଖି।
ଚୁପ୍। ପିଣ୍ଟୁ କେମିତି ଲାଗୁଛି? ଚୁପ୍।
ଆଖି।
ପିଣ୍ଟୁ କେମିତି କହୁଛି? ଚୁପ୍।
ଆଖି ଦେଖେଇଦେଲୁ।
ପିଣ୍ଟୁ କେମିତି କହୁଛି? ଚୁପ୍।
ଆଖି ଦେଖେଇଦେଲୁ, ଆଖି ଦେଖେଇଦେଲୁ।
ଟିକେ ରାଗିଗଲୁ ନାନୀ ଉପରେ।
ତାପରେ ଆଖି ମାରିଦେଲୁ, ଆଖି ମାରିଦେଲୁ।
ଏଇ ବୋପା।
ଆଖି ମାରିଦେଲୁ।
ହଁ, ଯା।
ନାନୀ ଉପରେ ରାଗିଲୁ, ନାନୀ ଉପରେ।
ସିଆଡ଼େ କୁଆଡ଼େ ଯାଉଛୁ? ଆ।
ଏଠି ଦା ଦା ଲା ଲା ଲା।
ନେ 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 ନେ।
ଗୋଡ଼ରେ ମାର, ଗୋଡ଼ରେ ମାର। ହଁ, ଗୋଡ଼ରେ ମାର।
ନେ ନେ ନେ।
କେତେ ବଲ ଅଛି ନା, ମାର ମାର, ଗୋଡ଼ରେ ମାର ନେ।
କଣ ଏମିତି ଚାହିଁବୁ?
ତୁ କହୁନୁ ତୋର।
ମୋର ଆରମ୍ଭ କରିସାରିଛି, ମୁଁ ସେପଟେ ସମସ୍ତଙ୍କୁ ଦେଖେଇକି ଆସିସାରିଲିଣି, ତୁ କହ।
ତ ତୁ କଣ, ମୁଁ ଆଜି ବ୍ଲାକ୍ ପିନ୍ଧି, ତୁ ବି ବ୍ଲାକ୍ ପିନ୍ଧିବୁ।
ମୁଁ ପିନ୍ଧିଛି, ରାତିରେ ଆଉ ଗୋଟେ ପିନ୍ଧିବି ମୁଁ ଏଇଟା।
ଇୟରିଂ ପିନ୍ଧୁଛୁ, ମୁଁ କିଛି ପିନ୍ଧିନି। ତୁ ମେକଅପ୍ ଫେକଅପ୍ ହେଇସାରିଲୁଣୁ, ମୁଁ କିଛି ହେଇନି।
ମେକଅପ୍ କଣ, ମୁଁ ସନସ୍କ୍ରିନ୍ ଆଉ ଟିଣ୍ଟ।
ଟିଣ୍ଟ ତ ସନସ୍କ୍ରିନ୍, ଟିଣ୍ଟ ଆଣ୍ଡ ଲିପଷ୍ଟିକ୍ ଲଗେଇଦେଲେ ହେଇଯାଉଛି। ଆଉ ମୁଁ ବି ଲଗେଇବି, କିନ୍ତୁ ମୁଁ ଲଗେଇନି କିଛି। ହଁ, ସକାଳୁ ଦୌଡ଼ି ଦୌଡ଼ିକି ଛାତ ଉପରୁ ତଳୁ, ତଳୁ ଛାତ ଉପରୁ, ମୋର 2 କେଜି ବୋଧେ ଓଜନ କମି ଯାଇଥିବ ଆଜି ମୋତେ ଲାଗୁଛି।
ଏଇ ଯୋଉ କଣ କହୁଛୁ ତୁ, ମୁଁ ଶନିବାର ଭାବିଛି ଦିଟା ପାର୍ଟରେ କରିବି।
ଏଇ ଚୁମା ମାଉସୀ ମୋ ପାଇଁ ଗୋଟେ ଶାଢ଼ୀ ଆଣିଛି, ଦେଖିଛୁ?
ଦେଖ।
ମୋ ମାଉସୀ ମୋ ପାଇଁ ଶାଢ଼ୀ ଆଣିଛନ୍ତି। ସେ ବ୍ରହ୍ମପୁରରେ, ଆପଣମାନେ ତ ଦେଖିଥିଲେ, ବ୍ରହ୍ମପୁର ବ୍ଲଗ ଯିଏ ଦେଖିଛନ୍ତି ଆପଣମାନେ ଜାଣିଥିବେ। ଆଉ ଆପଣମାନେ ତ ମୋ ବ୍ଲଗ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ତ ତା ବ୍ଲଗରେ ସେ କହୁଛି।
ବଢ଼ିଆ ଏଇ ଶାଢ଼ୀଟା।
ଭଲ, ପୁରା ସଫ୍ଟ ଅଛି, ପୁରା ହାଲକା ନରମ ଅଛି।
ଭଲ କଲର କମ୍ବିନେସନ ଭଲ ଅଛି।
ବ୍ଲାଉଜ ପିସ୍ ବନେଇକି ପିନ୍ଧିଲା ପରେ ଦେଖେଇବି। ଆଉ ମୁଁ କ'ଣ କହୁଛୁ?
ଆଉ କିଛି ନାହିଁ।
ତ ଯା, ମୁଁ ସଜବାଜ ହେଇସାରିଲା ପରେ ଆସିବି।
ହଉ।
ତ ଏଇଟା ଥିଲା ହାଫ୍ ପାର୍ଟର ବ୍ଲଗ୍, ମୁଁ ଏଇଠି ଏବେ ଏଣ୍ଡ କରୁଛି। ତ ବାକି ଏବେ ଆମେ ଲଞ୍ଚ କରିବୁ, ତାପରେ ଟିକେ ରେଷ୍ଟ ନେବୁ, ତାପରେ ଇଭିନିଂରେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ମୁଁ ସେଇଟା ଆପଣଙ୍କୁ କାଲି ଆପଣଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଉ କ'ଣ କହିବି? ତ କାଲିର ବ୍ଲଗ୍କୁ ଦେଖିବାକୁ ଜମା ହିଁ ଭୁଲିବେନି। ତ କାଲିର ହାଫ୍ ପାର୍ଟଟା ମୁଁ କାଲିକି ଆପଣଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର, ବାଏ ବାଏ।